କ୍ୱାର୍ଟର ଫାଇନାଲରୁ ବାଦ ପଡ଼ିଛି ଭାରତ। ଭାରତକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲ୍ୟାଣ୍ଡ। ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ। ରୋମାଞ୍ଚକର ମୁକାବିଲା ହୋଇଥିଲା। କିଏ କ୍ୱାର୍ଟର ଫାଇନାଲକୁ ଯିବ ଏବଂ କେଉଁ ଦଳ ବାଦ ପଡ଼ିବ, ତା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହିଥିଲା। କିନ୍ତୁ ଏହାରି ଭିତରେ କଡ଼ା ଟକ୍କର ଏ ମୁକାବିଲାରେ ଭାରତକୁ ମାତ୍ ଦେଇଛି ନ୍ୟୁଜିଲ୍ୟାଣ୍ଡ ଏବଂ ଇଏ ରହିଥିଲା 40 ବର୍ଷର ସ୍ୱପ୍ନ, ବର୍ତ୍ତମାନ ସମୟରେ ନ୍ୟୁଜିଲ୍ୟାଣ୍ଡର ସାକାର ହୋଇଛି। ଗୋଟେ କଡ଼ା ଟକ୍କର ରହିଥିଲା ଏବଂ କେଉଁଠି ନା କେଉଁଠି ପ୍ରଥମେ ଯେଉଁଭଳି ପ୍ରକାରେ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ଲାଗୁଥିଲା ଯେ ଭାରତ ହିଁ ଏହି ମ୍ୟାଚକୁ ସହଜରେ ଜିତିନିବ। କିନ୍ତୁ ତୃତୀୟ କ୍ୱାର୍ଟର ଏବଂ ଶେଷ କ୍ୱାର୍ଟରରେ ଯେଉଁଭଳି ପ୍ରକାରେ ନ୍ୟୁଜିଲାଣ୍ଡ କମ୍ବ୍ୟାକ୍ କଲା ଏବଂ ବରାବର ସ୍ଥିତିକୁ ଆଣିଲା ମ୍ୟାଚ୍, ପେନାଲ୍ଟି ସୁଟ୍ଆଉଟକୁ ଗଲା ଏବଂ ପ୍ରଥମ ପେନାଲ୍ଟି ସୁଟ୍ଆଉଟରେ ମଧ୍ୟ ଡ୍ର ରହିଲା। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପେନାଲ୍ଟି ସୁଟ୍ଆଉଟ୍ କରାଗଲା ଆଉ ଏଥିରେ ଭାରତକୁ ହରାଇ ବାଜି ମାରି ନେଇଛି ନ୍ୟୁଜିଲାଣ୍ଡ ଏବଂ କ୍ୱାର୍ଟର ଫାଇନାଲରୁ ଏହା ସହିତ ବାଦ ପଡ଼ିଛି ଭାରତ। ନିରାଶ ହୋଇଛନ୍ତି ଭାରତର କୋଟି କୋଟି ହକି ପ୍ରେମୀ। ଯେଉଁ ଆଶା ଭରସା ଭାରତୀୟ ହକି ଟିମ୍ ଉପରେ ରହିଥିଲା, ବର୍ତ୍ତମାନ ସମୟରେ ନିରାଶ କରୁଛନ୍ତି ଭାରତୀୟ ଖେଳାଳି। ଲୋକନାଥ, ଯେଉଁ ଦର୍ଶକମାନେ ଷ୍ଟାଡିୟମରେ ରହିଥିଲେ ଗୋଟେ ଆଶା ନେଇ ଯେ ଭାରତ କ୍ୱାର୍ଟର ଫାଇନାଲକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ, କେତେ ନିରାଶ ହୋଇଛନ୍ତି ଦର୍ଶକ?
ଦେଖନ୍ତୁ ମୁକେଶ, ମୁଁ ଆପଣଙ୍କୁ ଆଉ ଏକ ସୂଚନା ଦେଉଛି। ନ୍ୟୁଜିଲାଣ୍ଡର ଶେଷ ପୁଲ୍ ମ୍ୟାଚ୍ କଥା କହୁଛି। ନ୍ୟୁଜିଲାଣ୍ଡ ଶେଷ ପୁଲ୍ ମ୍ୟାଚ୍ରେ ମଲେସିଆ ସହିତ ଖେଳିଥିଲା। ମଲେସିଆ 2-0ରେ ଲିଡ୍ କରୁଥିଲା। ଦେଖନ୍ତୁ, 2-0ରେ ଲିଡ୍ କରୁଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ନ୍ୟୁଜିଲାଣ୍ଡ କମ୍ ବ୍ୟାକ୍ କରିଥିଲା ଆଉ ନ୍ୟୁଜିଲାଣ୍ଡ 2-2ରେ ବରାବର କରିଥିଲା ଆଉ ଫୋର୍ଥ କ୍ୱାର୍ଟରରେ ମଲେସିଆ 3-2 କରିକି ଜିତିଥିଲା। ଅର୍ଥାତ୍ ମୁଁ ଏଥିପାଇଁ ଏ କଥା କହୁଛି, ନ୍ୟୁଜିଲାଣ୍ଡ କମ୍ ବ୍ୟାକ୍ କରିବା ଶିଖିଛି ଆଉ କୋଉଭଳି ଭାବରେ କମ୍ ବ୍ୟାକ୍ କରାଯାଏ। ହାଫ୍ ଟାଇମ୍ ପରେ ସେକେଣ୍ଡ ହାଫ୍ରେ ନ୍ୟୁଜିଲାଣ୍ଡ ଦେଖାଇଦେଲା ଯେ କୋଉଭଳି ଭାବରେ କମ୍ ବ୍ୟାକ୍ ହୁଏ, ଖେଳରେ କୋଉଭଳି ଭାବରେ କମ୍ ବ୍ୟାକ୍ କରେ। 2-0ରେ ଇଣ୍ଡିଆ ଲିଡ୍ କରୁଛି ଫାର୍ଷ୍ଟ କ୍ୱାର୍ଟରରେ। ତାପରେ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଭାରତର, ତାହା ନିଶ୍ଚିତ ଭାବରେ 2-0ରେ ଭାରତ ଲିଡ୍ କରୁଛି ଫାର୍ଷ୍ଟ ହାଫ୍ରେ, କୋଉଠି ନା କୋଉଠି 2-1 ରହିଛି। ଫାର୍ଷ୍ଟ କ୍ୱାର୍ଟରରେ ଆପଣ 2-0ରେ ଲିଡ୍ କରୁଛନ୍ତି, କିନ୍ତୁ ମ୍ୟାଚ୍ ଯେଉଁ ଫୁଲ୍ ଟାଇମ୍ ହେଲା 3-3, ତାପରେ ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତ ହାରୁଛି। ସାର୍, କେତେ ପ୍ରଦର୍ଶନକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଭାରତର?
ଭାରତକୁ ମନ ଦୁଃଖ ଲାଗିଲା ଟିକେ, ହାରିଗଲା ଆଜି, ମନ ଦୁଃଖ ଟିକେ ଲାଗିଲା ଆଉ।
ନିଶ୍ଚିତ ଭାବରେ। ଭାଇ, ଖେଳ ଦେଖିବା ପାଇଁ ଆସିଥିଲ, କେତେ ଏନ୍ଜୟ କଲ ନା ନିରାଶ ହେଇକି ଫେରୁଛ?
ନାଇଁ, ବହୁତ ଏନ୍ଜୟ କଲେ, ମଜା ଆସିଲା।
ଖେଳର ମଜା ଆସିଲା। ହାର ଜିତ ଅଛି ସାର୍, ହାର ଜିତ ଅଛି, କିନ୍ତୁ ଦଳର ପ୍ରଦର୍ଶନ କୋଉ ଭଳିଆ ଥିଲା?
ବଢ଼ିଆ ଥିଲା, ବଢ଼ିଆ ଥିଲା।
ଦଳର ପ୍ରଦର୍ଶନ ଭଲ ଥିଲା, କିନ୍ତୁ ମୁଁ ଏହା ବି କହୁଛି, ହେଡ୍ ଟୁ ହେଡ୍ ଯଦି ଦେଖିବା, ଇଣ୍ଡିଆ ବହୁତ ଆଗରେ ଅଛି, କିନ୍ତୁ ଆଜି ଫିର ବି ହାରିଛି। ଦଳକୁ କ'ଣ ଆଶା କରୁଥିଲେ? ଷ୍ଟାର୍ଟିଂରୁ 2-0ରେ ଲିଡ୍ କରୁଥିଲେ।
ଆଜି ଜିତିବ ଇଣ୍ଡିଆ।
ଆଶା କରୁଥିଲେ, 2-0ରେ ଲିଡ୍ କରୁଥିଲା।
ସାର୍, ପେନାଲ୍ଟି କର୍ଣ୍ଣରଟା ବହୁତ ମିସ୍ କରିଦେଲେ। ସେଟା ଛଅଟା ପେନାଲ୍ଟି କର୍ଣ୍ଣର ମିସ୍ କରିଛନ୍ତି, ସେଟା ବୋଧେ ମୁଖ୍ୟ କାରଣ ଇଣ୍ଡିଆ ହାରିବାର। ଆମେ ବହୁତ ଆଶା କରିକି ଆସିଥିଲୁ। ଚଳିବ, ନେକ୍ସଟ ଗେମ୍ ଭଲ କରିଲେ ଖୁସି। India, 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 always India, support India.
Support ତ କରିବା, ସପୋର୍ଟ ତ କରିବା। ଛଅଟା ପେନାଲ୍ଟି କର୍ଣ୍ଣର ମିସ୍ ହେଉଛି, ପେନାଲ୍ଟି ସୁଟ୍ ଆଉଟ୍ ମିସ୍ ହେଉଛି। ଏଇ ଦଳ କୋଉ ଏଇ ଦଳର ପ୍ରଦର୍ଶନ ଯଦି ମୁଁ FIH pro league, ଅର୍ଥାତ୍ 2 ମାସ 3 2.5 ମାସ ତଳର କଥା କହିବି, ଏ ଦଳ ସବୁଠୁ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା FIH pro ଲିଗ୍ରେ। ଆଜି ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ଇଏ ନିରାଶଜନକ। ସାର୍, ଆପଣମାନେ ଖେଳ ଦେଖିବା ପାଇଁ ଆସିଥିଲେ, ଖେଳ କେମିତି ଲାଗିଲା? ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନିହାତି ଭାବରେ କହିବି ଯେ ବର୍ତ୍ତମାନ ଇଣ୍ଡିଆର ପ୍ରଦର୍ଶନ ପ୍ରଥମେ ଭଲ ଥିଲା, କିନ୍ତୁ ତାପରେ ନ୍ୟୁଜିଲାଣ୍ଡ ଯେଉଁ ଭଳି ଭାବରେ ପରଫର୍ମ କଲା, ତାହା ମଧ୍ୟ ଗୋଟେ ପ୍ରଦର୍ଶନ ଭଳି ଥିଲା। କିନ୍ତୁ କଥା ହେଉଛି ଯେ ଇଣ୍ଡିଆକୁ ଚାନ୍ସ ମିଳିଥିଲା ଲାଷ୍ଟ ମୋମେଣ୍ଟରେ, ପେନାଲ୍ଟିର ଚାନ୍ସ ମିଳିଥିଲା, ତାପରେ ଗୋଲ ଚାନ୍ସ ମିଳିଥିଲା, କିନ୍ତୁ କେଉଁଠି ନା କେଉଁଠି ଲାଗିଲା ଯେ ମାନେ ଟିକେ ଏତେ ଆକର୍ଷଣ ଲାଗିଲାନି କେଉଁଠି ନା କେଉଁଠି, କିନ୍ତୁ ଯେଉଁଠିକି ନା ଯାହାଫଳରେ କି ନ୍ୟୁଜିଲାଣ୍ଡ ଗୋଲ ନା, କିନ୍ତୁ ଇଣ୍ଡିଆ ଭଲ ଖେଳେ।